ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପରମଙ୍କ ସ୍ବପ୍ନର ନଗରୀ ଅରୋଭିଲ। ପରମଙ୍କ ସ୍ବପ୍ନର ନଗରୀ ଅରୋଭିଲ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ପରମଙ୍କ ସ୍ବପ୍ନର ନଗରୀ ଅରୋଭିଲ। ଆଜି ହେଉଛି ଅରୋଭିଲର 53ତମ ଜନ୍ମ ଦିବସ। ଏହି ଅରୋଭିଲ 28 ଫେବୃଆରୀ 1968 ମସିହାରେ ପ୍ରଥମ କରି ସେଇଦିନ ତାର ସମସ୍ତ ମୂଳଦୁଆର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଇ ଅରୋଭିଲ ନାଁଟି ମା ଦେଇଥିଲେ। ଅରୋଭିଲଟି ଆସିଛି ଫ୍ରେଞ୍ଚ ୱାର୍ଡ ଆମର ଅରୋର ମାନେ ଡନ୍, ଅର୍ଥାତ୍ ପ୍ରତ୍ୟୁଷ ବା ଉଷା, ଆଣ୍ଡ ଭିଲ୍ ମାନେ ହଉଛି ସିଟି ବା ନଗରୀ। ତେଣୁ ଅରୋଭିଲକୁ ସିଟି ଅଫ ଡନ୍ ବା ଉଷାର ନଗରୀ ବୋଲି କୁହାଯାଏ। ଏହାକୁ ମା କହିଛନ୍ତି ଅରୋଭିଲ ହେଉଛି ଡ୍ରିମ୍ ଅଫ the Lord, ପରମଙ୍କର ସ୍ୱପ୍ନ। ଏଇ ଅରୋଭିଲଟି ପଣ୍ଡିଚେରୀ ଠାରୁ 10 କିଲୋମିଟର ଉତ୍ତର ଦିଗକୁ ଅବସ୍ଥିତ। ଏଇ 1968 ମସିହା ଫେବୃଆରୀ 28 ତାରିଖରେ ବର୍ତ୍ତମାନ ଯୋଉଠି ଆମର ଅରୋଭିଲ ନଗରୀଟି ରହିଛି, ତାର କେନ୍ଦ୍ର ଭାଗରେ ଗୋଟେ ବିରାଟ ବିଶାଳ ବରଗଛ ଆମେମାନେ ଏବେ ବି ଦେଖୁଛେ। ସେଇ ବରଗଛଟି ସେତେବେଳେ ଥିଲା ଆଉ ପ୍ରାୟ ଶୁଖିଲା ଜମି ଥିଲା। ସେଇଠି ସେଇ ବରଗଛ ପାଖରେ 5000ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକତ୍ରିତ ହେଇଥିଲେ, କାରଣ ସେଇ ଦିନଟି ଅରୋଭିଲ ନଗରର ପ୍ରଥମ କାର୍ଯ୍ୟ ସେଇଠି ଆରମ୍ଭ ହେଲା। ଆଉ ଏଇ ଜାଗାରେ ଏକତ୍ରିତ ହେବା ପାଇଁ 124ଟି ଦେଶର ପ୍ରତିନିଧି ମାନେ ଯୋଗ ଦେଇଥିଲେ ଆଉ ଭାରତର ସବୁ ରାଜ୍ୟରୁ ମଧ୍ୟ ପ୍ରତିନିଧି ମାନେ ଯାଇଥିଲେ। ଆଉ ପ୍ରତ୍ୟେକ ଅନ୍ୟ ଦେଶର ଯୋଉ ପ୍ରତିନିଧି ମାନେ ଆସିଥିଲେ, ପ୍ରତ୍ୟେକ ତାଙ୍କ ଦେଶର କିଛି ମାଟି ନିଜ ସହିତ ଆଣିଥିଲେ। ସେଠାରେ ଯୋଉ ବର୍ତ୍ତମାନ ରହିଛି ତାର ଆମ୍ଫି ଥିଏଟର, ଯୋଉଟାକୁ କୁହାହଉଛି ଲୋଟସ୍ ବଡ, ସେଇଠି ସେଇ ମୂର୍ତ୍ତିକାକୁ ସ୍ଥାପନ କରାହେଇଥିଲା। ସେଇ 124ଟି ଦେଶର ଯୋଉ ମୃତ୍ତିକା ଆସିଥିଲା। ଆଉ ସେଇ ନଗରୀର କେନ୍ଦ୍ର ଭାଗରେ ମାତୃ ମନ୍ଦିର ରହିଛି। ଆଉ ଏଇ ନଗରୀ ଭିତରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଉଦ୍ୟୋଗ ମାନ ବି ରହିଛି ଆଉ ଟ୍ରେନିଂ ସେଣ୍ଟର୍ସ ଅଛି ଆଉ ବିଭିନ୍ନ କଳା ସ୍ଥାପତ୍ୟର କେନ୍ଦ୍ର ମାନ ବି ଅଛି। ଏଠାରେ ରହିବା ସକାଶେ ସେଠି ରେସିଡେନ୍ସିଆଲ ଜୋନ୍ ଗୁଡ଼ିକ ବି ଅଛି। ଆପ୍ଲାଏଡ ରିସର୍ଚ୍ଚ ଇନ୍ ଏଜୁକେସନ, ଅର୍ଥାତ୍ ଶିକ୍ଷାରେ ପ୍ରୟୋଗାତ୍ମକ ଗବେଷଣା କେନ୍ଦ୍ର ବି ରହିଛି। ଆଉ ଆର୍ଟିଷ୍ଟିକ ଏକ୍ସପ୍ରେସନ ବା କଳାତ୍ମକ ପରିପ୍ରକାଶ ପାଇଁ ମଧ୍ୟ ବିଭିନ୍ନ କେନ୍ଦ୍ର ଗୁଡ଼ିକ ରହିଛି। ସେଠି ସ୍ପୋର୍ଟସ ଆକ୍ଟିଭିଟି ପାଇଁ ମଧ୍ୟ ସୁବିଧା ରହିଛି। ଅର୍ଗାନିକ ଫାର୍ମସ ଅଛି, ଡାଇରିଜ ଅଛି, ଅର୍ଚାର୍ଡସ ଅଛି, ଫରେଷ୍ଟ ଅଛି, ୱାଇଲ୍ଡ ଲାଇଫ ଅଛି, ସବୁ ସେଇ ଭିତରେ ରହିଛି। ସେଇ ଅରୋଭିଲ ନଗରୀକୁ ଆମେ ଯଦି ଯାଇଥିବା, ତାହେଲେ ନିହାତି ଭାବରେ ଆମେ ଏଗୁଡ଼ିକ ସବୁ ଦେଖିଥିବା। ତେବେ ମା କାହିଁକି ଅରୋଭିଲ ନଗରୀର ପରିକଳ୍ପନା କରିଥିଲେ? ସେ କହିଲେ ଡ୍ରିମ୍ ଅଫ the Lord. ମା କାହିଁକି ଏହାର ପରିକଳ୍ପନା କଲେ? ମା କହୁଛନ୍ତି, ମା ଚାହୁଁଥିଲେ କଣ? A place where the needs of the spirit and the care for progress would get precedence over the satisfaction of desires and passions, the seeking for pleasures and material enjoyments. ମା ଚାହୁଁଥିଲେ ଏମିତି ଏକ ସ୍ଥାନ ଯେଉଁଥିରେ କେବଳ ଆତ୍ମାର ଆବଶ୍ୟକତା ଓ ଅଗ୍ରଗତି ପାଇଁ କିଛି ପ୍ରଯତ୍ନ କରାଯାଉଥିବ ଆଉ ସେଠାରେ କାମନା ବାସନାର ପୂର୍ତ୍ତିଜନିତ ଯୋଉ ଗୋଟେ ସନ୍ତୁଷ୍ଟି ବା ପାର୍ଥିବ ଆମୋଦ ପ୍ରମୋଦର ଗୋଟେ ସୁଖ ୟାର ପ୍ରାଧାନ୍ୟ ରହିବ ନାହିଁ। ସେଠି କେବଳ ଆତ୍ମାକୁ ଗୁରୁତ୍ୱ ଦିଆହେଇଥିବ, ଆତ୍ମାକୁ ପ୍ରାଧାନ୍ୟ ଦିଆହେଇଥିବ ଏବଂ ତାରି ପରିଚାଳନାରେ ଜୀବନ ବଞ୍ଚାଯାଉଥିବ ଏବଂ ଅଗ୍ରଗତି କରାଯାଉଥିବ। ଏମିତି ଗୋଟେ ଜାଗା ଚାହୁଁଥିଲେ। ମାଙ୍କର ସ୍ୱପ୍ନ ଥିଲା, there should be somewhere on earth a place which no nation could claim as its own, where all human beings of goodwill who have a sincere aspiration could live freely as the citizens of the world and obey one single authority, that of the supreme truth. ମା ଚାହୁଁଥିଲେ କଣ, ସମଗ୍ର ଜଗତରେ, ବିଶ୍ୱରେ ଏମିତି ଗୋଟିଏ ଜାଗା ଥିବ ଯୋଉଠିକି, ଯୋଉ ଜାଗାଟିକୁ କି କୌଣସି ଦେଶ କହୁନଥିବ ଏଟା ତାର ଅଧିକାର ସାବ୍ୟସ୍ତ କରୁନଥିବ। ସେଠି ସବୁ ମଣିଷମାନେ ରହିପାରିବେ ଯୋଉମାନଙ୍କର ଶୁଭେଚ୍ଛା ରହିଛି, ଗୋଟିଏ ଆନ୍ତରିକ ଆସ୍ପୃହା ରହିଛି। ସେଠି ପୁରାପୁରି ମୁକ୍ତ ଭାବରେ ବସବାସ କରିପାରିବେ ସମଗ୍ର ଜଗତର ନାଗରିକମାନେ। ଆଉ ସେଠି ସେମାନେ କେବଳ ସେଇ ପରମ ସତ୍ୟର ବିଧାନକୁ ହିଁ ମାନୁଥିବେ। ଏମିତି ଗୋଟେ ଜାଗା ମା ଚାହିଁଥିଲେ ପୃଥିବୀ ପୃଷ୍ଠରେ। ସେଥିପାଇଁ ଅରୋଭିଲ ନଗରର ପରିକଳ୍ପନା। ପୁଣି ମା ଚାହିଁଲେ, ସେ କଣ ଚାହୁଁଥିଲେ କହୁଛନ୍ତି, a place of peace, concord and harmony where all the fighting instincts of man would be used exclusively to conquer the causes of his sufferings and miseries, to surmount his weaknesses and ignorances, to triumph over his limitations and incapacities. ମା ପୁଣି ଚାହୁଁଥିଲେ କଣ ନା, ଯେଉଁଠାରେ ମନୁଷ୍ୟର ସମସ୍ତ କାମନା ବାସନା ପୂର୍ତ୍ତି ପାଇଁ ସଂଗ୍ରାମ କରି ଚାଲିକି ମଣିଷ ଯୋଉ ସଂଗ୍ରାମ କରୁଛି, ତାର ଶକ୍ତି ସେଇଥିରେ ଯୋଉ ସେ ବ୍ୟୟ କରୁଛି ତାର କାମନା ବାସନା ପୂର୍ତ୍ତି ପାଇଁ, ସେ ସମସ୍ତ ଶକ୍ତିକୁ ସେ ପ୍ରୟୋଗ କରିବ କୋଉଥିରେ? ତାର ଦୁଃଖ ଯନ୍ତ୍ରଣାର କାରଣ ଖୋଜିବାରେ, ତାର ନିଜର ଅଜ୍ଞାନତା ଓ ଦୁର୍ବଳତା ଗୁଡିକ ଅତିକ୍ରମ କରିବାରେ, ନିଜର ସୀମିତତା ଓ ଅକ୍ଷମତା ଗୁଡିକ ଉପରେ ବିଜୟ ହାସଲ କରିବାରେ ସେ ବ୍ୟବହାର କରିବ। ଏମିତି ଗୋଟିଏ ସ୍ଥାନ ଦରକାର ଯୋଉଠି ସେଇଠି ଶାନ୍ତି ଓ ଐକ୍ୟ ଓ ସଙ୍ଗତିର ସହିତ ମାନବ ବାସ କରିପାରିବ। ତେଣୁ ମା ଅରୋଭିଲର ପରିକଳ୍ପନା କରିଥିଲେ। ଏତେ ମହାନ ଉଦ୍ଦେଶ୍ୟ ତା ପଛରେ। ମା କହୁଛନ୍ତି ଅରୋଭିଲ କାହିଁକି ନା, in this place children would be able to grow and develop integrally without losing contact with their souls. ଏମିତି ଗୋଟିଏ ସ୍ଥାନ ହୋଇଥିବ ଯୋଉଠାରେ ପିଲାମାନେ ତାଙ୍କର ଆତ୍ମା ସହିତ ସଂଯୋଗରେ ରହି ବିକାଶ ଲାଭ କରିପାରୁଥିବେ। ସେ ସଂଯୋଗ ସେମାନେ ହରେଇବେନି। ବିଶ୍ୱର ସବୁଠି ସବୁ ପରିବେଶ, ସବୁ ପରିସ୍ଥିତି ବର୍ତ୍ତମାନ ଆତ୍ମା ସହିତ ସମ୍ପର୍କିତ ହେଇକି ଗଢି ଉଠିବା ପାଇଁ ପିଲାଟିକୁ ସହଯୋଗ କରୁନି। ସେ ଏମିତି ଗୋଟିଏ ଜାଗା ଥିବ ଯୋଉଠି ଏଇଥିପାଇଁ ସୁଯୋଗ ତିଆରି ହେଇଥିବ। ତେଣୁ ଅରୋଭିଲ। ଆଉ କହୁଛନ୍ତି, for this ideal place money would no longer be the sovereign lord. Individual worth would have a far greater importance than that of material wealth and social standing. ଏମିତି ଗୋଟିଏ ସ୍ଥାନ ଦରକାର ଯୋଉଠି ଅର୍ଥଟା ଏକ ସାର୍ବଭୌମ ପ୍ରଭୁ ହେଇକି ଆଉ ରହିବନି। ପାର୍ଥିବ ଧନ ସମ୍ପତ୍ତି, ସାମାଜିକ ପ୍ରତିଷ୍ଠା ଠାରୁ ଗୋଟେ ବ୍ୟକ୍ତିକ ଚେତନାର ମୂଲ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହଉଥିବ। ଏମିତି ଗୋଟେ ଜାଗା ଦରକାର। ତେଣୁ ଅରୋଭିଲ କଥା ମା ପରିକଳ୍ପନା କଲେ। ମା କହୁଛନ୍ତି ଏଇ ଅରୋଭିଲ ପାଇଁ ତା ପଛର ଉଦ୍ଦେଶ୍ୟ କଣ ନା, ଏ ପୃଥିବୀରେ ବର୍ତ୍ତମାନ ଅବସ୍ଥାରେ ଲୋକମାନେ ଅଧିକରୁ ଅଧିକ ମିଥ୍ୟାଚାରକୁ ଆଶ୍ରୟ କରିକି ତାଙ୍କର ଜୀବନ ବଞ୍ଚୁଛନ୍ତି। ସମସ୍ତ କାର୍ଯ୍ୟ ବି ସେମାନେ ମିଥ୍ୟାଚାରକୁ ହିଁ ଆଶ୍ରୟ କରିକି କରୁଛନ୍ତି। ଆଉ ତାଙ୍କର ସମସ୍ତ କ୍ରିଏଟିଭିଟି ବା ସମସ୍ତ ସୃଜନଶୀଳତାକୁ ମଧ୍ୟ ସେମାନେ ବିଭିନ୍ନ ଧ୍ୱଂସାତ୍ମକ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ସେମାନେ କ୍ରିଏଟ କରୁଛନ୍ତି ଏମିତି ଜିନିଷ ସବୁ, ଏତେ ଧ୍ୱଂସାତ୍ମକ କାର୍ଯ୍ୟରେ ତାଙ୍କର ସମସ୍ତ ଚିନ୍ତା, ସମସ୍ତ ସୃଜନଶୀଳତାକୁ ବ୍ୟବହାର କରିଦଉଛନ୍ତି ଯେ ସେଇ ସବୁକୁ ବସ୍ତୁକୁ ଯଦି ବ୍ୟବହାର ବି ନ କରାଯାଉଛି ବି, ଖାଲି ତିଆରି କରିକି ରଖାଯାଉଛି ବି, ତେବେ ବି ସେ ବସ୍ତୁର ଚେତନା ଏଇଭଳି ରହିଛି ଯେ ସେ ମନୁଷ୍ୟକୁ ବାଧ୍ୟ କରିବ ସେସବୁକୁ ବ୍ୟବହାର କରିବ ଏବଂ ତାହା ଦ୍ୱାରା ଧ୍ୱଂସର ତାଣ୍ଡବ ଏଇ ପୃଥିବୀରେ ଘଟିବ। ଆମେ ଏଠି ଉଦାହରଣ ନେଇପାରିବା, ଯେମିତି ଆମର ପରମାଣୁ ବୋମା ହେଇପାରେ, ଅସ୍ତ୍ରଶସ୍ତ୍ର ହେଇପାରେ, ଯେଗୁଡାକ କି ରେଡି କରିକି ରଖାଯାଉଛି ଆମର ସମସ୍ତ ସୃଜନଶୀଳତାକୁ ବ୍ୟବହାର କରିକି। ତା ବ୍ୟବହାର ନହେଲେ ମଧ୍ୟ ସେ ଏମିତି ଚେତନା ତା ଭିତରେ ବିକଶିତ ହଉଛି ସେଇ ଜିନିଷ ଗୁଡିକ ଭିତରେ ଯେ ସେ ବାଧ୍ୟ କରିବ ମଣିଷକୁ, ଏହାକୁ ବ୍ୟବହାର କରାଯିବ ଏବଂ ଧ୍ୱଂସର ତାଣ୍ଡବ ହେବ। ତେଣୁ ପୃଥିବୀର ଏଇ ଯନ୍ତ୍ରଣାମୟ ଭୟଙ୍କର ସ୍ଥିତିରେ ଜଗତର ଏକ ଆସ୍ପୃହା ଉତ୍ଥିତ ହେଇକିରି କିଛି ଗୋଟେ ଏପରି ଜିନିଷର ଆବାହନ କରୁଛି, ଯାହା ଦ୍ୱାରା ଏଇ ସବୁ ଭୁଲଭ୍ରାନ୍ତିମୟ କାର୍ଯ୍ୟକଳାପ ଗୁଡ଼ିକର କୁପରିଣାମକୁ ଅନ୍ତତଃ ପକ୍ଷେ ନ୍ୟୁଟ୍ରାଲାଇଜ ବା ପ୍ରଭାବହୀନ କରିପାରିବ। ମା କହୁଛନ୍ତି, ଆଉ ତାହା ଆସିଛି, ସେଇ ପ୍ରାର୍ଥନାର ଉତ୍ତର ଆସିଛି, ତାହା ସ୍ପଷ୍ଟ ଭାବରେ ଓ ଦୃଢ ଭାବରେ ଜଣା ପଡିଛି। ଯଦି ମୁଁ ତାକୁ ବାକ୍ୟରେ ପ୍ରକାଶ କରିବି, ତେବେ ତାହା ଏହିପରି ହେବ ଯେ "That's why you have created Auroville." ଏଇ ଉତ୍ତରଟି ଆସିଛି, "That's why you have created Auroville." ସେଇଥିପାଇଁ ଅରୋଭିଲ ତିଆରି କରିଛ। ତେଣୁ ଜଗତର ଆସ୍ପୃହା ପାଇଁ ହିଁ ଅରୋଭିଲ ଆଜି ରୂପ ନେଇଛି। ଆଉ ଏଇ ଅରୋଭିଲ ହେଉଛି ସେଇ ଶକ୍ତି କେନ୍ଦ୍ର ଯାହାକି ସତ୍ୟର ବୀଜକୁ ବହନ କରୁଛି। ଆଉ ଯଦି ଏଇ ବୀଜଟି ଅଙ୍କୁରିତ ହୋଇ ବିକଶିତ ହେବ, ମା କହୁଛନ୍ତି, ସେଇ ମୁହୂର୍ତ୍ତରୁ ହିଁ ଏ ଜଗତର ଏଇ ଦୁର୍ବିପାକମୟ ପରିସ୍ଥିତିର ବିରୁଦ୍ଧରେ ତାର ପ୍ରତିକ୍ରିୟା ଆରମ୍ଭ ହେଇଯିବ। ଅର୍ଥାତ୍ ଏଇ ଦୁର୍ବିପାକ ଉପରେ ବିଜୟ ପାଇଁ ସମସ୍ତ କାର୍ଯ୍ୟ ଚାଲିବ। ଆଉ ଅରୋଭିଲ ତିଆରି ହେବା ପୂର୍ବରୁ ମା କହୁଥିଲେ, ଅରୋଭିଲର ଜନ୍ମ ଏପରି କୌଣସି ପୂର୍ବକଳ୍ପିତ ଚିନ୍ତା ମଧ୍ୟରେ ହୋଇନି। ଏହା ଏକ ଶକ୍ତିର କାର୍ଯ୍ୟ। ତୁମେ ବିଶ୍ୱାସ କର ବା ନ କର, ପରିସ୍ଥିତି ମଧ୍ୟ ଯେତେ ପ୍ରତିକୂଳ ଅନୁଭବ ହେଲେ ବି ମୁଁ ଜାଣିଛି ଅରୋଭିଲ ହେବ। 100 ବର୍ଷ ଲାଗିପାରେ, 1000 ବର୍ଷ ଲାଗିଯାଇପାରେ, କିନ୍ତୁ ଅରୋଭିଲ ନିଶ୍ଚୟ ହେବ। କାରଣ ଏହା ଅବଶ୍ୟମ୍ଭାବୀ। କାରଣ ସମ୍ଭାବ୍ୟ ମହାବିପତ୍ତି ବିରୁଦ୍ଧରେ ଏହା ହେଉଛି ଶେଷ ଆଶା। ମା କହିଛନ୍ତି ଏଇ ଜିନିଷଟି। ସେଠି ମାଙ୍କୁ ପ୍ରଶ୍ନ ପଚରା ହେଲା, "Is Auroville the only solution to the misery of the mankind and the disasters of this society?" ମା କହିଲେ, ମାଙ୍କୁ ପଚରା ହେଲା ପ୍ରଶ୍ନଟି ଯେ ଅରୋଭିଲ କଣ ଏଇ ମାନବ ଜାତିର ସମସ୍ତ ଦୁଃଖ, ସମାଜର ସମସ୍ତ ଅବ୍ୟବସ୍ଥାର ଗୋଟେ ସମାଧାନ କି? ମା କହିଲେ, କେବଳ ଏହା ସମାଧାନ ନୁହେଁ, ଏହା ହେଉଛି ଏମିତି ଗୋଟିଏ ରୂପାନ୍ତରର କେନ୍ଦ୍ର। ଏଠାରେ ମନୁଷ୍ୟମାନେ ନିଜେ ରୂପାନ୍ତରିତ ହୋଇ ସାରା ବିଶ୍ୱ ପାଇଁ ଉଦାହରଣ ସାଜିବେ। ଆଉ ଅରୋଭିଲ ଏମିତି ଏଇଠାରୁ ହିଁ ସମାଜ ଶିଖିବ ପ୍ରଗତି କିପରି କରାଯାଇପାରିବ। ସମଗ୍ର ମାନବ ଜାତି ଉପରେ ଏହାର ପ୍ରଭାବ ପଡିବ, ସମାଜ ଉପରେ ପ୍ରଭାବ ପଡିବ, ରୂପାନ୍ତର ହବ ଏବଂ ଦୁଃଖ ଯନ୍ତ୍ରଣାର ସମାଧାନ ତ ହେବ ହିଁ ହେବ। ମା କହୁଛନ୍ତି, "Auroville wants to be a universal town where men and women of all countries are able to live in peace and progressive harmony above all creeds, all politics, all nationalities." ଏଇଟା ମା 1965 ମସିହାରେ କହିଛନ୍ତି। ଅରୋଭିଲ ଏପରି ଏକ ବିଶ୍ୱନଗରୀ ହେବ ଯେଉଁଠାରେ କି ସକଳ ଦେଶର ନରନାରୀ ଯାବତୀୟ ଧର୍ମଗତ, ରାଜନୀତି ତଥା ଜାତିଗତ ପାର୍ଥକ୍ୟର ଉର୍ଦ୍ଧ୍ୱରେ ଥିବା ସାମଞ୍ଜସ୍ୟତା ସହିତ ଏକତ୍ର ବାସ କରିପାରିବେ। ସବୁ କିଛିର ଉର୍ଦ୍ଧ୍ୱରେ, ରାଜନୀତି, ଜାତିଗତ ସବୁର ଉର୍ଦ୍ଧ୍ୱରେ ଗୋଟିଏ ହାରମୋନିୟସ ବାତାବରଣ ଭିତରେ ସେମାନେ ସେଠି ବାସ କରିବେ। ମାନବ ଏକତାର ଉପଲବ୍ଧି ହିଁ ଅରୋଭିଲର ଲକ୍ଷ୍ୟ, ମା କହୁଛନ୍ତି। ଏ ସମ୍ପର୍କରେ, ଏଇ ଅରୋଭିଲ ସମ୍ପର୍କରେ ମାଙ୍କ ସହିତ କିଛି ପ୍ରଶ୍ନ ଉତ୍ତର ଏଠି ଆମେ ଆଲୋଚନାକୁ ନବା। ମାଙ୍କୁ ପଚରା ହେଲା, "Who has taken the initiative for construction of Auroville?" ଅରୋଭିଲ ତିଆରି କରିବାରେ କିଏ ପ୍ରାରମ୍ଭିକ ସୂତ୍ରପାତ କରିଥିଲେ? ମା କହିଲେ, ଦ ସୁପ୍ରିମ ଲର୍ଡ, ସର୍ବୋଚ୍ଚ ପରମ ସତ୍ତା। ପୁଣି ପଚରା ହେଲା, ଅରୋଭିଲ ପାଇଁ ଅର୍ଥ ଯୋଗାଣ କିଏ କରୁଛନ୍ତି? ମା ସେଇ ଉତ୍ତର, ଦ ସୁପ୍ରିମ ଲର୍ଡ।
ପୁଣି ତୃତୀୟ ପ୍ରଶ୍ନ ପଚରାଯାଉଛି, ଯଦି ଜଣେ ଅରୋଭିଲରେ ରହିବାକୁ ଚାହିଁବ ତେବେ ତାକୁ ନିଜ ପାଇଁ କଣ କରିବାକୁ ହେବ? ମା କହୁଛନ୍ତି, ପରମ ପୂର୍ଣ୍ଣତା ପ୍ରାପ୍ତ ହେବାକୁ ପ୍ରଚେଷ୍ଟା କରିବାକୁ ହେବ। ପୁଣି ପ୍ରଶ୍ନ, ଅରୋଭିଲରେ ରହିବାକୁ ହେଲେ କଣ ଆମକୁ ଯୋଗ କରିବାକୁ ହେବ? ମା କହିଲେ, ସମଗ୍ର ଜୀବନ ହିଁ ଯୋଗ। ତେଣୁ ଜଣେ ଯୋଗାଭ୍ୟାସ ବିନା ବଞ୍ଚି ହିଁ ପାରିବ ନାହିଁ, ସେ ଯୋଗ କରିବ। ପୁଣି ପଚରା ହେଲା, Will family life continue in Auroville? ଅରୋଭିଲରେ ଜଣେ ସାଂସାରିକ ଜୀବନ ଯାପନ କରିପାରିବ କି? ମା କହିଲେ, If one has not gone beyond that, ଜଣେ ଯଦି ତାର ଉର୍ଦ୍ଧ୍ୱକୁ ଉଠି ଯାଇନି ତେବେ ବି କରିପାରିବ। ତାପରେ ପୁଣି ପ୍ରଶ୍ନ ପଚାରିଲେ, Can one retain one's religion in Auroville? ଜଣେ ନିଜର ଧାର୍ମିକ ମନୋଭାବକୁ ବା ଧର୍ମକୁ ସେଠି ସେ ଧରି ରଖିପାରିବ କି? ମା କହିଲେ, If one has not gone beyond that, ଯଦି ସେ ତାଠାରୁ ଆହୁରି ଅଧିକ ଉର୍ଦ୍ଧ୍ୱକୁ ଉଠି ଯାଇ ପାରିନାହିଁ ତେବେ ସେ ଧରି ରଖିପାରିବ, କିନ୍ତୁ ଲକ୍ଷ୍ୟ ତାଠାରୁ ଉର୍ଦ୍ଧ୍ୱକୁ ଉଠିଯିବା। ପୁଣି ପ୍ରଶ୍ନ ପଚରା ହେଲା, Will there be compulsory community activities in Auroville? ଅରୋଭିଲରେ ଗୋଷ୍ଠୀଗତ କାର୍ଯ୍ୟକଳାପ ବାଧ୍ୟତାମୂଳକ ହେବ କି? ମା କହିଲେ, Nothing is compulsory, କିଛି ବି ସେଠାରେ ବାଧ୍ୟତାମୂଳକ ନୁହେଁ। ପୁଣି ପଚରା ହେଲା, ଅରୋଭିଲରେ ଟଙ୍କା ପଇସା ବ୍ୟବହାର କରାଯିବ କି? ମା କହିଲେ, No, Auroville will have money relationship with only the outside world. କେବଳ ବାହ୍ୟ ଜଗତ, ଅରୋଭିଲ ବାହାରର ଜଗତ ସହିତ ଅରୋଭିଲର ଟଙ୍କା ପଇସାର ସମ୍ବନ୍ଧ ରହିବ। ଅରୋଭିଲ ଭିତରେ ସେମିତି ଟଙ୍କା ପଇସାର କାର୍ଯ୍ୟକଳାପ ହେବ ନାହିଁ। ତାପରେ ପୁଣି ପ୍ରଶ୍ନ ପଚରାଗଲା, Who will own the land and buildings of Auroville? ସେଠାରେ ଥିବା ଜମି ଆଉ ସେଇ ସବୁ କୋଠାବାଡି ଗୁଡିକର ମାଲିକାନା କାହା ହାତରେ ରହିବ? ମା କହିଲେ, ସେଇ ଉତ୍ତର, ଦ ସୁପ୍ରିମ ଲର୍ଡ, ସେଇ ସର୍ବୋଚ୍ଚ ପରମ ସତ୍ତାଙ୍କର ହିଁ ସବୁ କିଛି। ତାପରେ ଅରୋଭିଲ କିପରି ରୂପ ନେବ ବୋଲି ମା ଚାହୁଁଥିଲେ, ଅରୋଭିଲ କିପରି ହେବ ଏ ବିଷୟରେ ମା କଣ କହୁଥିଲେ, ସେ କେମିତି ଚାହିଁଥିଲେ ଅରୋଭିଲ କିପରି ହବ? ମା ଚାହୁଁଥିଲେ ସେଠାରେ ପ୍ରତ୍ୟେକ ଦେଶର ଲୋକ ନିଜ ନିଜ ଦେଶର ଖାଦ୍ୟକୁ ଖାଇପାରୁଥିବେ। ଭିନ୍ନ ଭିନ୍ନ ପାଭିଲିୟନରେ ଭିନ୍ନ ଭିନ୍ନ ଦେଶର ଖାଦ୍ୟ ରନ୍ଧନ କରାଯାଇ ସେମାନେ ତାହା ଚାହିଁଲେ ଖାଇପାରିବେ। ଏମିତି ବାଧ୍ୟ ହେବେନି ଗୋଟିଏ ପ୍ରକାର ଖାଦ୍ୟକୁ ସେମାନେ ଖାଇବେ ବୋଲି। ତାଙ୍କ ଦେଶର ଖାଦ୍ୟ ସେମାନେ ସେଠି ଖାଇପାରିବେ। ଏଭଳି ବ୍ୟବସ୍ଥା ସେଠି ରହିବ। ଆଉ ସେଇ ଅରୋଭିଲରେ both vegetarian and non vegetarian food ସମସ୍ତେ ଖାଇପାରିବେ, ମାନେ ଶାକାହାରୀ ଏବଂ ମାଂସାହାରୀ ସମସ୍ତେ ଖାଇପାରିବେ। ଆଉ ସେଠାରେ ଭବିଷ୍ୟତର ଖାଦ୍ୟକୁ ନେଇକି କିଛି ଗବେଷଣା କରାଯିବ। ଯେମିତି ମା ଉଦାହରଣ ଦେଇଛନ୍ତି, ଭିଟାମିନ ପିଲ୍ସ, ପ୍ରୋଟିନ ପିଲ୍ସ ଏମିତି କିଛି ବାହାରିବ, ସେଇ ଉପରେ କିଛି ରିସର୍ଚ୍ଚ କରାଯିବ, ଯୋଉଥିରେ କି ଅଧିକ ପରିମାଣରେ ଖାଦ୍ୟ ଖାଇବାର ଆବଶ୍ୟକତା ପଡିବନି। ଖାଦ୍ୟ କିପରି ସିମ୍ପ୍ଲିଫାଏଡ ହେଇପାରିବ, କିଛି ସରଳୀକରଣ ହେଇପାରିବ, ସେ ପ୍ରଚେଷ୍ଟା କରାଯିବ। ସେଠାରେ ଗୋଟେ ଏକ୍ସପେରିମେଣ୍ଟାଲ କିଚେନ ରହିବ, କଲିନାରୀ ଲାବୋରେଟୋରୀ ଫର ଏକ୍ସପେରିମେଣ୍ଟିଂ ବୋଲି କହିଛନ୍ତି। ଆଉ ସେଠାରେ ଏ ଖାଦ୍ୟ ପାଇଁ କେହି ଟଙ୍କା ପଇସା ଦେବେନି। ସେଇ ଅରୋଭିଲ ଭିତରର କଥା, ଅରୋଭିଲ ବାସୀମାନଙ୍କ ପାଇଁ କଥା କୁହାହଉଛି। ଖାଦ୍ୟ ପାଇଁ ଟଙ୍କା ପଇସା ଦେବେନି, ସେମାନେ ସେମାନଙ୍କର ଶ୍ରମ ଦାନ କରିବେ। ଯେଉଁମାନଙ୍କର ଜମି ଅଛି ସେମାନେ ସେ ଜମିର କିଛି ପ୍ରଡକ୍ଟସ ବା ଉତ୍ପାଦ ସବୁକୁ ପ୍ରଦାନ କରିବେ, ତା ବଦଳରେ ସେମାନେ ଖାଦ୍ୟ ପାଇବେ। ଆଉ ଯେଉଁମାନଙ୍କର ଫ୍ୟାକ୍ଟ୍ରିଜ ଅଛି ସେମାନେ ତାର ପ୍ରଡକ୍ଟସ ଦେବେ ଏବଂ ଖାଦ୍ୟ ତା ବଦଳରେ ସେମାନେ ପାଇବେ। ଏଇଭଳି ଗୋଟେ ଆଦାନ ପ୍ରଦାନର ଗୋଟେ କାର୍ଯ୍ୟକଳାପ ସେଠି ହବ, କିନ୍ତୁ ସିଧାସଳଖ ଟଙ୍କା ପଇସାର କାର୍ଯ୍ୟକଳାପ ହବ ନାହିଁ। ବେସିକାଲି ଏଇ ସିଟିରେ ଷ୍ଟଡି ଆଉ ରିସର୍ଚ୍ଚ କରାଯିବ, ଆଉ ଜୀବନର ଗୋଟେ ନୂଆ ଶୈଳୀ ବା ନୂଆ ଧାରା ସମ୍ପର୍କରେ ଏଠି ରିସର୍ଚ୍ଚ ହବ। ଏଇ କଥା ମା ଭାବୁଥିଲେ, ଚିନ୍ତା କରିଥିଲେ, ଏଇଭଳି ଅରୋଭିଲଟା ହବ। ଆଉ ଅରୋଭିଲରେ ଯେଉଁମାନେ ରହିବେ ସେମାନେ ସେମାନଙ୍କର କ୍ଷମତା ଆଉ ସାଧନ ଜରିଆରେ ସେମାନେ ଏଇ ନଗରୀର ଏବଂ ଏଇ ନଗରୀରେ ଜୀବନ ଧାରାର ଗୋଟେ ବିକାଶ ପାଇଁ ଅଂଶଗ୍ରହଣ କରିବେ। ତାଙ୍କ କ୍ଷମତା ଅନୁଯାୟୀ ଅଂଶଗ୍ରହଣ କରିବେ, ସେମାନଙ୍କ ସାଧନ ଅନୁଯାୟୀ ସେମାନେ ଅଂଶଗ୍ରହଣ କରିବେ ନଗରୀର ବିକାଶ ଏବଂ ଜୀବନ ଧାରଣର ବିକାଶ। ସେଠାରେ କୌଣସି ଟ୍ୟାକ୍ସେସ୍ ରହିବନି, କିନ୍ତୁ ପ୍ରତ୍ୟେକ ନିଜର ଆନ୍ତର ଏବଂ ବାହ୍ୟ କର୍ମ ମାଧ୍ୟମରେ ସେମାନେ ସହଯୋଗ କରିବେ। ଆନ୍ତର କର୍ମ ଯେମିତି ଯୋଗ, ନିଜ ଚୈତ୍ୟ ସତ୍ତାର ଡିସ୍କଭରି, ଏଇଗୁଡ଼ିକ ସବୁ ଆନ୍ତର କର୍ମ ଏବଂ ବାହ୍ୟ କର୍ମ ଯାହା ଆମେ ସବୁ ଜାଣିଛେ, ସେ ମାଧ୍ୟମରେ ଯାହା ଯିଏ କରିପାରିବ ସେ ମାଧ୍ୟମରେ ସହଯୋଗ କରିବେ। କିନ୍ତୁ ଯେଉଁମାନେ ଅର୍ଥଦାନ କରିବାକୁ ଚାହିଁବେ, ସେମାନେ ତାହା ବି କରିପାରିବେ। ସେଠି ଏମିତି ହେବ ଯେ ଯେଉଁମାନେ ଆସିଲେ ସେଠି ରହିବା ପାଇଁ, ହୁଏତ ସେମାନଙ୍କର କିଛି ଅର୍ଥ ସେମାନେ ତାଙ୍କ ସହିତ ଆଣିଥାଇ ପାରନ୍ତି, ସେମାନେ ତାକୁ ଦାନ କରିବାକୁ ଚାହିଁଲେ କରିପାରିବେ। ବାକି ତାଙ୍କର ଆନ୍ତର ଏବଂ ବାହ୍ୟ କର୍ମ ମାଧ୍ୟମରେ ସେମାନେ ସହଯୋଗ କରିବେ। ସେଠାରେ କୌଣସି ରୁଲ୍ସ ଆଉ ଲଜ୍ ରହିବନି, କିଛି ନୀତି ନିୟମ ଏମିତି ରହିବନି। ସେଠାକାର ବାସିନ୍ଦାମାନେ ତାଙ୍କର ଚେତନାର ବିକାଶ ଦ୍ୱାରା ଜୀବନଧାରାର ନିରନ୍ତର ବିକାଶ କରିବେ। ଚେତନାର ବିକାଶ ନିରନ୍ତର କରୁଥିବେ, ଯାହାଦ୍ୱାରା ତାଙ୍କ ଜୀବନର ମଧ୍ୟ ଜୀବନ ଧାରାରେ ମଧ୍ୟ ଗୋଟେ ପ୍ରକାର ବିକାଶ ହଉଥିବ। ସେମାନେ ଅଧିକରୁ ଅଧିକତର ଦିବ୍ୟ ଆଲୋକ, ଜ୍ଞାନ, ଶକ୍ତି ଏସବୁ ଅଭିମୁଖେ ଗତି କରିବାକୁ ସକ୍ଷମ ହଉଥିବେ। ଆଉ ସେଇ ଅନୁସାରେ ସେମାନେ ଯୋଉ ନିୟମ ଗୁଡ଼ିକ ଆବଶ୍ୟକ, ସେଇଗୁଡ଼ିକୁ ସେମାନେ ପାଳନ କରିବେ। ତେଣୁ ଜେନେରାଲ ରୁଲ୍ସ ରେଗୁଲେସନ କିଛି ସେଠି ରହିବନି। ଯେଉଁଗୁଡ଼ିକ ସେଇ ଯୋଉ ନିୟମ ଗୁଡ଼ିକ ତାଙ୍କ ଚେତନା ଅନୁଯାୟୀ ସେମାନେ ଅନୁଭବ କରିବେ ପାଳନ କରିବା ପାଇଁ, ସେଗୁଡ଼ିକୁ ସେମାନେ ପାଳନ କରିବେ। ଆଉ ସେଗୁଡ଼ିକ ଏକ୍ସଟ୍ରିମଲି ଫ୍ଲେକ୍ସିବୁଲ ହେଇଥିବ, ନମନୀୟ ହେଇଥିବ, କାରଣ ଦରକାର ପଡ଼ିଲେ ସେଗୁଡ଼ିକୁ ସେମାନେ ଛାଡ଼ିବାକୁ ବି ପ୍ରସ୍ତୁତ ଥିବେ। ଅର୍ଥାତ୍ ସେମାନେ ସେଇ ନିୟମକୁ ଛାଡ଼ି ଅନ୍ୟ ଉର୍ଦ୍ଧ୍ୱତର ନିୟମକୁ ମାନିବା ପାଇଁ ପ୍ରସ୍ତୁତ ଥିବେ। ଆଉ ସେଠାରେ ସବୁ ନିୟମ କେବଳ ଆଧ୍ୟାତ୍ମିକ ଚେତନାର ନିୟମ ହିଁ ହେବ। କାହିଁକି ନା ସେ Auroville is the dream of the Supreme Lord ବୋଲି ମା କହିଲେ, କାରଣ ପରମଙ୍କର ସ୍ୱପ୍ନ, ତେଣୁ ସବୁ ଆଧ୍ୟାତ୍ମିକ ଚେତନାର ନିୟମ। 28 ଫେବୃଆରୀ 1968ରେ ମା ଅରୋଭିଲ ଚାର୍ଟର ବା ଅରୋଭିଲର ସନନ୍ଦ ସେଠି ସେ ନିଜେ ବେତାର ବାଣୀରେ ଶୁଣେଇଥିଲେ। ସେ ଚାରୋଟି ସନନ୍ଦ ତା ଭିତରେ ଦେଇଥିଲେ। ସେ ଚାରୋଟି କଣ ଦେଖିବା। Auroville belongs to nobody in particular. Auroville belongs to humanity as a whole. ଅରୋଭିଲ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଅରୋଭିଲ ସମଗ୍ର ମାନବ ଜାତିର। But to live in Auroville, one must be the willing servitor of the divine consciousness. ଅରୋଭିଲରେ ବାସ କରିବାକୁ ହେଲେ ଆମକୁ ସ୍ୱେଚ୍ଛାକୃତ ଭାବରେ ଦିବ୍ୟ ପରମ ଚେତନାଙ୍କର ସେବକ ହୋଇ ରହିବାକୁ ହେବ। ଏଇଟି ତାର ନିୟମ। ଦିବ୍ୟ ପରମ ଚେତନାଙ୍କର ସେବକ ହବାକୁ ପଡିବ ଅରୋଭିଲରେ ରହିବାକୁ ହେଲେ। ଦ୍ୱିତୀୟ ସନନ୍ଦ, Auroville will be the place of an unending education, of constant progress and a youth that never ages. ଅରୋଭିଲ କେବେ ହେଲେ ସମାପ୍ତ ହେଉନଥିବା ଏକ ଶିକ୍ଷା, ନିରବଚ୍ଛିନ୍ନ ଶିକ୍ଷା ଆଉ ସତତ ଅବ୍ୟାହତ ରହିଥିବା ଏକ ଅଗ୍ରଗତି, ଚିର ତାରୁଣ୍ୟ ଲାଗି ଏକ ସ୍ଥାନ ହୋଇ ରହିବ। ଅର୍ଥାତ୍ ସବୁବେଳେ ଯେଉଁଠି ଅଗ୍ରଗତି ଚାଲିଥିବ, ସେଇଠି ହିଁ ଏଭର ୟୁଥ୍ ବିରାଜମାନ କରିବ। ସଦା ସର୍ବଦା ସେଠି ତାରୁଣ୍ୟ ବିରାଜମାନ କରିବ, କାରଣ ଯୋଉଠି ଅଗ୍ରଗତି ସେଇଠି ତାରୁଣ୍ୟ, ନୂତନତ୍ୱ ସବୁବେଳେ ସେଇଠି ପ୍ରକାଶିତ ହବ। ତେଣୁ ଏଠି ସଦା ସର୍ବଦା ଶିକ୍ଷା ନିରବଚ୍ଛିନ୍ନ ଭାବରେ ଚାଲିବ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ଚାଲିଥିବ ଶିକ୍ଷାର ଅଗ୍ରଗତି ଆଉ କନଷ୍ଟାଣ୍ଟ ପ୍ରୋଗ୍ରେସ ହଉଥିବ ତା ଭିତରେ ଚେତନାର। ତେଣୁ ଏଇଠି ଚିରତାରୁଣ୍ୟ ବିରାଜମାନ କରେ। ପୁଣି କହିଲେ ତୃତୀୟ ସନନ୍ଦରେ, Auroville wants to be the bridge between the past and the future. ଅତୀତ ଓ ଭବିଷ୍ୟତ ମଧ୍ୟରେ ଅରୋଭିଲ ଏକ ସେତୁ ହୋଇ ରହିବା ଲାଗି ଅଭିଳାଷ ରଖିଛି। Taking advantage of all discoveries from outer and from within, Auroville will boldly spring towards future realizations. କେମିତି ହବ? ବାହ୍ୟ ଜଗତରୁ ତଥା ଆନ୍ତର ଜଗତରୁ ଯାବତୀୟ ଆବିଷ୍କାରର ସୁଯୋଗ ଗ୍ରହଣ କରି ଅରୋଭିଲ ସାହସର ସହିତ ଭବିଷ୍ୟତର ଉପଲବ୍ଧି ଆଡକୁ ଲମ୍ଫ ପ୍ରଦାନ କରିବ। ସବୁଥିରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ଆଡକୁ ସେ ଲମ୍ଫ ପ୍ରଦାନ କରିବ ଆନ୍ତର ଆବିଷ୍କାର ଦ୍ଵାରା।
ତାପରେ ଚତୁର୍ଥ ସନନ୍ଦରେ କହୁଛନ୍ତି, Auroville will be a site of material and spiritual researches for a living embodiment of an actual human unity. ଏକ ବାସ୍ତବ ମାନବ ଏକତାର ଜୀବନ୍ତ ଓ ସାକାର ଉପଲବ୍ଧି ନିମନ୍ତେ ଅରୋଭିଲ ସମସ୍ତ ପ୍ରକାର ଭୌତିକ ତଥା ଆଧ୍ୟାତ୍ମିକ ଗବେଷଣାର ସ୍ଥାନ ହୋଇ ରହିବ। ସବୁବେଳେ ଅରୋଭିଲ ଏଇ କାର୍ଯ୍ୟଟି କରିବ। ମାନବ ଏକତାର ଜୀବନ୍ତ ଓ ସାକାର ଉପଲବ୍ଧି ନିମନ୍ତେ ସମସ୍ତ ପ୍ରକାର ଭୌତିକ ଏବଂ ଆଧ୍ୟାତ୍ମିକ ଗବେଷଣା ସ୍ଥାନ ହେବ। ଏ ମା ଏଇ ସନନ୍ଦ ଗୁଡ଼ିକ ସେତେବେଳେ କହିଥିଲେ। ତାପରେ ଆମେ ଦେଖିବା ଆଶ୍ରମ ଆଉ ଅରୋଭିଲ, ଏ ବିଷୟରେ ମାଙ୍କୁ ବି ପ୍ରଶ୍ନ ପଚରାଗଲା ଯେ ଅରୋଭିଲ ଆଉ ଆଶ୍ରମ ମଧ୍ୟରେ କଣ ପାର୍ଥକ୍ୟ ରହିଛି କି? ମା କହିଲେ, the ashram is the central consciousness. ଆଶ୍ରମ ମାନେ ପଣ୍ଡିଚେରୀରେ ଆମର ଯୋଉ ଆଶ୍ରମ ରହିଛି, ତାର ଅରୋଭିଲ ଭିତରେ କଣ ପାର୍ଥକ୍ୟ ରହିଛି ବୋଲି ପଚାରିବା ପରେ ମା କହିଲେ, the ashram is the central consciousness. ଆଶ୍ରମ ହଉଛି କେନ୍ଦ୍ରୀୟ ଚେତନା, ଆଉ Auroville is one of the outward expression. Auroville ହଉଛି ତାର ଏକ ବାହ୍ୟ ପରିପ୍ରକାଶ। ଆଉ କହୁଛନ୍ତି, in both places equally the work is done for the divine. ଦୁଇଟି ଯାକ କ୍ଷେତ୍ରରେ ସମାନ ଭାବରେ ଭଗବତ କାର୍ଯ୍ୟ ହିଁ କରାଯାଉଛି, ଆଶ୍ରମରେ ବି ଅରୋଭିଲରେ। ତାପରେ କହିଲେ, what is the fundamental difference between the ideal of the ashram and the ideal of the Auroville, ideal of Auroville? ମା କହିଲେ, the people in the ashram are considered to have consecrated their lives to yoga. ଆଶ୍ରମର ଆଦର୍ଶ ଆଉ ଅରୋଭିଲର ଆଦର୍ଶ ଭିତରେ ପାର୍ଥକ୍ୟ କଣ? ମା କହିଲେ, ଆଶ୍ରମର ଯୋଉମାନେ ଅଛନ୍ତି ଅନ୍ତେବାସୀ, ସେମାନେ ତାଙ୍କର ଜୀବନକୁ ଯୋଗ ପାଇଁ ଉତ୍ସର୍ଗ କରିଛନ୍ତି, ଯୋଉଠିକି ସମଗ୍ର ମାନବ ଜାତିର ଚେତନାର ସାମୂହିକ ଅଗ୍ରଗତି ନିମନ୍ତେ ଗୋଟିଏ ସାମୂହିକ ଅଭିସନ୍ଧାନ ନିମିତ୍ତ କେବଳ ଗୋଟିଏ ସଦିଚ୍ଛା ରହିଥିଲେ ହିଁ ଜଣେ ଅରୋଭିଲରେ ବାସ କରିପାରିବ। ଆଶ୍ରମ ପାଇଁ ନିଜ ଜୀବନକୁ ଯଦି ଯୋଗରେ ଉତ୍ସର୍ଗ କରିବ ଜଣେ, ତାର ଯୋଗ୍ୟତା ଆସିବ। କିନ୍ତୁ ଅରୋଭିଲରେ ରହିବା ପାଇଁ ଜଣେ କେବଳ ମାନବ ଜାତିର ଚେତନାର ଗୋଟେ ସାମୂହିକ ଅଗ୍ରଗତି ପାଇଁ ଯଦି ଜଣେ ଗୋଟିଏ ସଦିଚ୍ଛାଟିଏ ବି ରଖିଛି, ସେତିକି ଯଥେଷ୍ଟ, ସେ ଅରୋଭିଲରେ ବାସ କରିପାରିବ। ଏତିକି ତା ପାଇଁ ନିମ୍ନତମ ଆବଶ୍ୟକତା। ସେ ଏତିକି ତା ଭିତରେ ନିହାତି ଭାବରେ ରଖିଥିବା ଦରକାର, ଆଉ ଏଇଥିପାଇଁ ସେ ପ୍ରସ୍ତୁତ ହେଇଥିବା ଦରକାର। ତାପରେ ମା କହିଲେ, ଆଶ୍ରମ ହଉଛି ପୁରୋଗାମୀ, ପ୍ରେରଣାଦାୟକ ଓ ପଥ ପ୍ରଦର୍ଶନକାରୀର ଯଥାର୍ଥ ଭୂମିକାଟିକୁ ସେ ଅକ୍ଷୁଣ୍ଣ ରଖିବ। ଆଶ୍ରମ ହଉଛି ସବୁଥିରେ ଆଗରେ ରହିଛି, ପ୍ରେରଣାଦାୟକ ହେଉଛି ଓ ପଥ ପ୍ରଦର୍ଶନ କରୁଛି ସମସ୍ତଙ୍କୁ, ସେ ତାର ସେଇ ଭୂମିକାରେ ରହିବ। ଅରୋଭିଲ ହଉଛି ସାମୂହିକ ଉପଲବ୍ଧି ଲାଗି କରାଯାଉଥିବା ଗୋଟିଏ ପ୍ରୟାସ। ଏଠି ବ୍ୟକ୍ତିଗତ ସାଧନା ଚାଲୁଛି ଆଶ୍ରମରେ, ତା ମାଧ୍ୟମରେ ସାମୂହିକ କାର୍ଯ୍ୟ ହେଉଛି, ଅଗ୍ରଗତି। ଅରୋଭିଲ ହେଉଛି ସାମୂହିକ ଉପଲବ୍ଧି ଲାଗି ହିଁ ଗୋଟିଏ ପ୍ରୟାସ। ସାମୂହିକ ଭାବରେ ମାନବ ଜାତି ମଧ୍ୟରେ ଗୋଟିଏ ସାମୂହିକ ଅଗ୍ରଗତି ହବ। ଆଉ ଦେଖିବାକୁ ଗଲେ, there is no fundamental difference in the attitude towards the future and the service of the divine. ଏଇ ଦିଟା ଯାକ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଦିଟା ଯାକ ସେଇ ଭବିଷ୍ୟତ ପାଇଁ ସେଇ ଭଗବତ କାର୍ଯ୍ୟ ହିଁ କରୁଛନ୍ତି, ଦୁଇଟି ଯାକ କେନ୍ଦ୍ର, ଅରୋଭିଲ ଆଉ ଆଶ୍ରମ। ତାପରେ ଆମେ ଦେଖିବା ଅରୋଭିଲରେ ରହିବା ପାଇଁ କଣ କଣ୍ଡିସନ୍ସ ବା ସର୍ତ୍ତ ସବୁ ରହିଛି। ପ୍ରଥମ ହଉଛି to be convinced of the essential unity of mankind and to have the will to collaborate for the material realization of the unity. ଏହାର ଅର୍ଥ ହଉଛି ମନୁଷ୍ୟ ଜାତିର ସେଇ ମୂଳଭୂତ ଏକତା ବିଷୟଟିକୁ ଜଣେ ହୃଦବୋଧ କରିଥିବ, ତା ବୁଝିଥିବ, ସିଏ ମାନିଥିବ ଯେ ହଁ, ମାନବର ଗୋଟିଏ ଏକତା ହେଇପାରିବ, ଏଟିକୁ ସେ ବୁଝିଥିବ। ଆଉ ଏହା ଯେମିତି ବାସ୍ତବରେ ସମ୍ଭବ ହବ ସେ ହୃଦୟଙ୍ଗମ କରିଥିବ ପୁରାପୁରି, ଆଉ ସେଇଥିପାଇଁ ସହଯୋଗ କରିବାର ଗୋଟେ ସଦିଚ୍ଛା ତା ଭିତରେ ନିହାତି ଭାବରେ ରହିଥିବା ଆବଶ୍ୟକ ଅରୋଭିଲରେ ରହିବାକୁ ହେଲେ। ଦ୍ୱିତୀୟ କଥା କହୁଛନ୍ତି, to have the will to collaborate in all that furthers future realizations. ଯାହା କିଛି ଭବିଷ୍ୟତର ଉପଲବ୍ଧି ଗୁଡ଼ିକୁ ସହାୟତା କରୁଥିବ, ସେଗୁଡ଼ିକରେ ସହଯୋଗ କରିବାକୁ ସେ ଆଗୁଆ ଥିବ, ଇଚ୍ଛା ରଖିଥିବ। ଆଉ କଣ ସର୍ତ୍ତ? ଭବିଷ୍ୟତ ଆଡକୁ ଗତି କରିବା ପାଇଁ ତାର ଉତ୍ସାହକୁ ନୈତିକ କିମ୍ବା ଭୌତିକ ସମସ୍ତ ଲାଭର ପ୍ରତ୍ୟାଶାକୁ ତ୍ୟାଗ କରିବାକୁ ସେ ପ୍ରସ୍ତୁତ ହବ। ତା ଭିତରେ ଭବିଷ୍ୟତ ଆଡକୁ ସେ ଗତି କରିବାକୁ ଉତ୍ସାହ ଥିବ, କିନ୍ତୁ ନୈତିକ କିମ୍ବା ଭୌତିକ ସମସ୍ତ ଲାଭର ପ୍ରତ୍ୟାଶାକୁ ସେ ତ୍ୟାଗ କରିବାକୁ ପ୍ରସ୍ତୁତ ହଉଥିବ। ସେଗୁଡ଼ିକ ଯେପରିକି ତାର ବାଧା ସୃଷ୍ଟି କରୁନଥିବେ, ତାର ଭିତରେ ଏଗୁଡ଼ିକ ସେ ଜାବୁଡି ଧରୁନଥିବ। ଯେପରିକି ଭବିଷ୍ୟତ ଆମକୁ ଯାହା କିଛି ଦେଇପାରିବ, ସେଥିପାଇଁ ସେ ଯଥାର୍ଥରେ ତାର ଅଧିକାରୀ ହେଇପାରିବ, ସେଇଭଳି ନିଜକୁ ସେ ପ୍ରସ୍ତୁତ କରୁଥିବ। ତାପରେ କହିଲେ, ଆରାମ ପାଇଁ କିମ୍ବା ବାସନା ଗୁଡ଼ିକର ପୂର୍ତ୍ତି ଲାଗି କେବେ ବି ଜଣେ ଅରୋଭିଲକୁ ଆସିବା ଉଚିତ ନୁହେଁ। ଚେତନାର ଅଭିବୃଦ୍ଧି ଏବଂ ଉପଲବ୍ଧି କରିବା ଲାଗି ରହିଥିବା ପରମ ସତ୍ୟ ଉଦ୍ଦେଶ୍ୟରେ ଆପଣାକୁ ଉତ୍ସର୍ଗ କରିବା ଲାଗି ହିଁ ଜଣେ ଏଠାକୁ ଆସିବ। ତାପରେ କହିଲେ, unselfishness is the first need to participate in the creation of Auroville. ଅରୋଭିଲର ଯୋଉ ସୃଜନାତ୍ମକ ସକଳ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ହେଲେ ନିସ୍ୱାର୍ଥପରତା ହେଉଛି ସର୍ବପ୍ରଥମ ଆବଶ୍ୟକତା। ଏଇ ସର୍ତ୍ତ ସେ ମାନିବାକୁ ପ୍ରସ୍ତୁତ ଥିଲେ ସେ ଅରୋଭିଲରେ ରହିପାରିବେ। ତାପରେ ଅରୋଭିଲ ଆଣ୍ଡ the ରିଲିଜିୟନ୍ସ, ଅରୋଭିଲ ଏବଂ ଧର୍ମ ସକଳ। ମା କହିଲେ, we want the truth. ପରମ ସତ୍ୟର ପ୍ରାପ୍ତି ଆମର ଲକ୍ଷ୍ୟ। The Aurovilians must want the truth, whatever it may be. ପରମ ସତ୍ୟ ଯାହା ବି ହୋଇଥାଉ ନା କାହିଁକି, ଅରୋଭିଲର ଅନ୍ତେବାସୀ ମାନେ ତାହା ହିଁ କେବଳ ଚାହିଁବେ। ତାହା ଯୋଉ ରୂପରେ ବି ପରମ ସତ୍ୟ ଆସୁ, ତାହାକୁ ସେ ଗ୍ରହଣ କରିବ, ପରମ ସତ୍ୟ ଯାହା ବି ହୋଇଥାଉ ପଛେ। ଅରୋଭିଲ ସେଇମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ ମୂଳତଃ ଏକ ଦିବ୍ୟ ଜୀବନ ଯାପନ କରିବାକୁ ଇଚ୍ଛୁକ, ମାତ୍ର ପ୍ରାଚୀନ, ଆଧୁନିକ, ନୂତନ ବା ଭବିଷ୍ୟତର ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରୁଛନ୍ତି, ଅରୋଭିଲ ସେଇମାନଙ୍କ ପାଇଁ। ମା କହୁଛନ୍ତି, ଯେଉଁମାନେ ମୂଳତଃ ଦିବ୍ୟ ଜୀବନ ଯାପନ କରିବାକୁ ଚାହାନ୍ତି, ତେଣୁ ସେମାନେ ପ୍ରାଚୀନ, ଆଧୁନିକ, ନୂତନ ବା ଭବିଷ୍ୟତର ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଯାହା ଧର୍ମ ସେମାନେ ଧରିଛନ୍ତି ଧରି ରଖିପାରିବେ, କିନ୍ତୁ ତାହା ପରିତ୍ୟାଗ କରିବାକୁ ସେମାନେ ପ୍ରସ୍ତୁତ ହେବେ। କାହିଁକି? ଯଦି ସେମାନେ ତାର ଉର୍ଦ୍ଧ୍ୱକୁ ଉଠିଯିବେ, ତେବେ ହିଁ ଐକ୍ୟ, ମାନବ ଐକ୍ୟ, ଯାହା ଅରୋଭିଲର ମୂଳ ଉଦ୍ଦେଶ୍ୟ, ଚେତନାର ଅଗ୍ରଗତି, ତାହା ସେମାନେ ବୁଝିପାରିବେ। ତେଣୁ ସେମାନେ ତାହାକୁ ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଅରୋଭିଲ ସେମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ମୁକ୍ତ ଭାବରେ ପରମ ସତ୍ୟର ଅନ୍ୱେଷଣ କରିବା ଆଉ ଆପଣାର ନିଜସ୍ୱ ରୀତି ଗୁଡ଼ିକ ମୁକ୍ତ ଭାବରେ ସେଇ ସତ୍ୟର ନିକଟବର୍ତ୍ତୀ ହେବା ପାଇଁ ପ୍ରସ୍ତୁତ ହେବା। ସେ କହୁଛନ୍ତି, ପରମ ସତ୍ୟର ଅନ୍ୱେଷଣ କରିବାକୁ ହବ। ଖାଲି ଗୋଟିଏ ପ୍ରକାର ଧର୍ମ ବା ଗୋଟେ କିଛି ଧାର୍ମିକ କାର୍ଯ୍ୟକଳାପ ଭିତରେ ବୁଡି ରହିଗଲେ ସେଇ ସୀମିତତା ଭିତରେ ତାହା ହବନି। ପରମ ସତ୍ୟର ଅନ୍ୱେଷଣ କରିବାକୁ ହବ ଆଉ ଆପଣାର ସେଇ ନିଜସ୍ୱ ରୀତି ଗୁଡ଼ିକୁ ଅନୁସରଣ କରି ମଧ୍ୟ ତୁମେ ଯଦି ପରମ ସତ୍ୟର ନିକଟବର୍ତ୍ତୀ ହଉଛ, ତାହେଲେ କର। କିନ୍ତୁ ପରମ ସତ୍ୟର ନିକଟବର୍ତ୍ତୀ ହେବା ପାଇଁ ହିଁ ତୁମେ ଯୋଉ ନିୟମ ଗୁଡ଼ିକ ଦରକାର, ତାହାକୁ ଅନୁସରଣ କରିବ। ଏଇଥିପାଇଁ ଜଣେ ମନୁଷ୍ୟ ଏଇଠିକୁ ଆସିବ ଏବଂ ଏହା ହିଁ ତାର ଧର୍ମ ହବ, ଯାହା ପରମ ସତ୍ୟକୁ ଅନ୍ୱେଷଣ କରିବାରେ ତାକୁ ସାହାଯ୍ୟ କରୁଥିବ। ଏଇ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ, ତାହାର ଆବିଷ୍କାର କେବଳ ତାହାର ହିଁ ମଙ୍ଗଳ ସାଧନ କରିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମା କହିଲେ, ସିଏ ଯୋଉଟା ଆବିଷ୍କାର କରୁଛି, ଯୋଉ ଧର୍ମର ନିୟମ ବା ନୀତି ଯାହା ସିଏ ଆବିଷ୍କାର କଲା, ପରମ ସତ୍ୟଙ୍କୁ ଆବିଷ୍କାର କରିବା ପାଇଁ ଯୋଉ ଦିଗରେ ଯିବ ସିଏ, ଯାହା ସବୁ ନିୟମ ସେ ମାନିବ, ସେଇ ଯୋଉ ଆବିଷ୍କାର କେବଳ ତାହାର ହିଁ ସେ ମଙ୍ଗଳ ସାଧନ କରିବ। କାରଣ ତାର ଚେତନା ସ୍ତରରେ ସେ ହିଁ ସେଇ ଧର୍ମ ବା ସେଇ ନିୟମ ତାକୁ ସାହାଯ୍ୟ କରିବ, ତାହା ସେ ଅନ୍ୟମାନଙ୍କ ଉପରେ ଲଦି ଦେବ ନାହିଁ। ମା ଏଠି ଏଇଟାକୁ ବହୁତ ଗୁରୁତ୍ୱ ଦେଇକି କହିଲେ ଯେ ଯାହା ତୁମ ନିଜ ପାଇଁ ଠିକ ଲାଗୁଛି ତୁମେ ମାନିବ, କିନ୍ତୁ ତାହା ଅନ୍ୟ ଉପରେ ତୁମେ ଲଦି ଦେବ ନାହିଁ କୌଣସି ଧର୍ମ ଭାବରେ। ଏହା ସେଠି କରାଯାଇ ପାରିବ ନାହିଁ। ତେଣୁ ଅରୋଭିଲରେ ଧର୍ମ ଏଇଭଳି, କୌଣସି ନିର୍ଦ୍ଦିଷ୍ଟ ଧର୍ମ ସେଠି ଆମେ ଧରି ରଖିପାରିବା ନାହିଁ, ବା ଧରି ରଖି ଅଗ୍ରଗତିରେ ତାହା ଯଦି ବାଧା ସୃଷ୍ଟି କରୁଛି ତାକୁ ପରିତ୍ୟାଗ କରିବା ପାଇଁ ଆମେ ପ୍ରସ୍ତୁତ ରହିବା। ଏବଂ ଯାହା ଆମ ପାଇଁ ସହଜ ହଉଛି ଆନ୍ତର ଆବିଷ୍କାର ପାଇଁ, ଆମର ପରମ ସତ୍ୟର ଆବିଷ୍କାର ପାଇଁ, ତାହାକୁ ଧରିବା, ଯଦିଓ ତାହା ଅନ୍ୟ ଉପରେ କଦାପି ଲଦି ଦେବା ନାହିଁ। ତାପରେ ମା କହୁଛନ୍ତି, to be a true Aurovilian, ଜଣେ ଯଥାର୍ଥ ଅରୋଭିଲବାସୀ ହେବା ପାଇଁ କଣ କଣ ଆମକୁ କରିବାକୁ ହବ? ପ୍ରଥମ କଥା ମା କହିଲେ, the first necessity is the inner discovery in order to know what one truly is behind social, moral, cultural, racial and hereditary appearances. ମା କହିଲେ ସର୍ବପ୍ରଥମ ଆବଶ୍ୟକତା ହଉଛି ଗୋଟେ ଏକ ଆନ୍ତର ଆବିଷ୍କାର, ଯାହାଦ୍ୱାରା କି ସମସ୍ତ ସାମାଜିକ, ନୈତିକ, ସାଂସ୍କୃତିଗତ, ଜାତିଗତ ତଥା ବଂଶଗତ ବାହ୍ୟ ରୂପର ପଶ୍ଚାତରେ ତୁମେ ଯଥାର୍ଥରେ ଯାହା ସେଇ କଥାଟିକୁ ତୁମେ ବୁଝିପାରିବ ବା ଜାଣିପାରିବ। ଆମର କେନ୍ଦ୍ରସ୍ଥଳରେ ଯେଉଁ ସତ୍ତା ବିଦ୍ୟମାନ, ଯେଉଁ ଦିବ୍ୟ ସତ୍ତା ଯିଏକି ଆମର ଆବିଷ୍କାର ପାଇଁ ଅପେକ୍ଷା କରିକି ରହିଛନ୍ତି, ସେଇ ଆବିଷ୍କାରଟି ଆମକୁ କରିବାକୁ ହବ। ମା କହୁଛନ୍ତି ଏହା ହିଁ ଆମର ସର୍ବପ୍ରଥମ ଆବଶ୍ୟକତା। ତେଣୁ ଜଣେ ଯଥାର୍ଥ ଅରୋଭିଲିଆନ ବା ଅରୋଭିଲବାସୀ ହେବାକୁ ହେଲେ ଏଇ କାର୍ଯ୍ୟଟି ଆମକୁ ସର୍ବପ୍ରଥମ କରିବାକୁ ହବ। ତାପରେ କହୁଛନ୍ତି, one lives in Auroville in order to be free from moral and social conventions, but this freedom must not be a new slavery to the ego, to its desires and ambitions. ଜଣେ ଅରୋଭିଲରେ ରହି ତାର ନୈତିକ ଓ ସାମାଜିକ ପରମ୍ପରା ଗୁଡ଼ିକରୁ ମୁକ୍ତ ରହିପାରିବ ନିଶ୍ଚୟ, କିନ୍ତୁ ସିଏ ଏଇ ନୈତିକ ଓ ସାମାଜିକ ପରମ୍ପରାରୁ ମୁକ୍ତ ହୋଇକିରି ଯେମିତି ତା ନିଜର ଆଉ ଗୋଟେ ବ୍ୟକ୍ତିଗତ ଅହଙ୍କାର ଭିତରେ ସେ ବାନ୍ଧି ନ ହେଇଯାଉ ଯେ ମୁଁ ସବୁଥିରୁ ମୁକ୍ତ, ମୁଁ ଅରୋଭିଲରେ ରହୁଛି, ମୁଁ ଏଗୁଡାକ କିଛି ମାନିବା ଦରକାର ନାହିଁ, ଏଇଭଳି ଗୋଟିଏ ପ୍ରକାର ଅହଂଭାବ ଭିତରେ ସେ ବାନ୍ଧି ନ ହେଇଯାଉ, ସେ ଗୋଟେ ସ୍ୱେଚ୍ଛାଚାରିତା ଆଡକୁ ଚାଲି ନ ଯାଉ, ଏଥିପାଇଁ ସେ ସତର୍କ ରହିବ। ତାର ମହତାକାଂକ୍ଷା ପାଖରେ ସେ ଯେମିତି ବନ୍ଧା ନ ପଡୁ, ଏଇଥିପାଇଁ ସେ ସତର୍କ ରହିବାକୁ ହବ। ତାପରେ କହୁଛନ୍ତି ଜଣେ ଅରୋଭିଲ ବାସୀ ଯେତେବେଳେ ଅରୋଭିଲରେ ରହିବାକୁ ଚାହିଁବ, ସେତେବେଳେ ତାର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଗୋଟେ ଯେଉଁ ଅଧିକାରର ଭାବ ଥାଏ ତାହା ତାକୁ ଛାଡିବାକୁ ହବ, ବା ଅର୍ଥାତ୍ ଅରୋଭିଲରେ ବ୍ୟକ୍ତିଗତ ସମ୍ପତ୍ତି ବୋଲି ତାର କିଛି ବି ରହିବ ନାହିଁ। ସେ ତାର ବ୍ୟକ୍ତିଗତ ଅଧିକାର ଭାବ ତାକୁ ଛାଡିବାକୁ ହବ। ଏଠି ଆମ ମା କହୁଛନ୍ତି ଏଇଠି ଅରୋଭିଲରେ ଜୀବନ ଧାରଣ କରିବା ପାଇଁ ଯାହା ଯାହା ଆମ କାର୍ଯ୍ୟ ଲାଗି, ଆମ ଜୀବନ ଧାରଣ ପାଇଁ ଯାହା ଯାହା ଆବଶ୍ୟକ, ଯାହା ଅପରିହାର୍ଯ୍ୟ, ସବୁ କିଛି ଯୋଗେଇ ଦିଆଯାଉଛି, ସବୁ କିଛି ରଖାଯାଇଛି, କିନ୍ତୁ ଜଣେ ତାକୁ ତାର ନିଜସ୍ୱ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ, ତାର ବୋଲି ତାହା ହେଇପାରିବନି। ତେଣୁ ଅରୋଭିଲରେ ଯିଏ ଯୋଉ ଘରେ ରହିଛନ୍ତି ସେ ଘରଟିରୁ ସେ ଯେତେବେଳେ ଚାଲିଯିବେ ବା ସେ ଘରଟିକୁ ଛାଡିଲେ, ସେ ଘର ଆଉ ତାଙ୍କର ବୋଲି କୁହାଯିବନି, ତାହା ପୁଣି ଜଣେ ଲୋକ ନୂଆ ଭାବରେ ସେଇ ଘରେ ରହିବେ। ଯିଏ ଯେତେବେଳେ ଥାଆନ୍ତି ସେଇ ସମୟରେ ସେଇଠି ତାଙ୍କୁ ଦିଆଯାଇଥାଏ, ଯେତେବେଳେ ସେ ସେଠୁ ଚାଲିଯାଆନ୍ତି ଅନ୍ୟତ୍ର ବା ଅନ୍ୟ କୌଣସି ଘରକୁ, ସେ ଘର ଆଉ ତାଙ୍କର ହେଇକି ରହେନି, ମାଲିକାନା ତାଙ୍କର ରହିବ ନାହିଁ। Auroville does not want to be a slave of his desires. Aurovilian, sorry, the Aurovilian does not want to be a slave of his desires. It is a major resolution. ଜଣେ ଅରୋଭିଲିଆନ ତାର ନିଜର କାମନା ବାସନା ଗୁଡ଼ିକର ଦାସ ହେଇଯିବ ନାହିଁ, ଏହି ସଂକଳ୍ପ ତାକୁ କରିବାକୁ ହବ। ତା ନିଜସ୍ୱ କାମନା ବାସନା ସେ ରଖିବ ନାହିଁ। ଆଉ କାର୍ଯ୍ୟ, ଏପରିକି ଶାରୀରିକ କାର୍ଯ୍ୟ ମଧ୍ୟ ତାର ଆନ୍ତର ଆବିଷ୍କାର ନିମିତ୍ତ ଏକ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି ସେ ଜାଣି ରଖିବା ଦରକାର। ସେ ଯଦି କହିବ ଯେ ମୁଁ କିଛି କରିବିନି, ମୋର ଇନର ଡିସ୍କଭରି ଖାଲି କରିବି, କିଛି କାର୍ଯ୍ୟ କରିବିନି, ତାହା ସେଠି ହବନି। ଅରୋଭିଲରେ ଶାରୀରିକ କାର୍ଯ୍ୟ ମଧ୍ୟ ତାର ଆନ୍ତର ଆବିଷ୍କାର ପାଇଁ ନିହାତି ଏକ ଅପରିହାର୍ଯ୍ୟ ଆବଶ୍ୟକତା ବୋଲି ମା କହୁଛନ୍ତି। ସେଇଟା କରିବାକୁ ପଡିବ ତାକୁ, ନହେଲେ ତାର ଶରୀରର ବିକାଶ ହେବନି ଆଉ ଏଇ ଶରୀରର ରୂପାନ୍ତର ବି ହେବନି। ତେଣୁ ତାକୁ ଶାରୀରିକ କାର୍ଯ୍ୟ ସେଠି କରିବାକୁ ପଡିବ, କିନ୍ତୁ ଏକ ସଂଗଠିତ ଅନ୍ତଶ୍ଚେତନାକୁ ଧରି ସେ ସମସ୍ତ କାର୍ଯ୍ୟ କରିବ। ଉଚ୍ଚ ଚେତନାର ନିୟନ୍ତ୍ରଣରେ ରହିକି ଶରୀର ଚେତନାର କାର୍ଯ୍ୟ, ଶରୀରର କାର୍ଯ୍ୟ କରିବ। ଶରୀର ସବୁ କାର୍ଯ୍ୟ କରିବ, କିନ୍ତୁ ଗୋଟେ ଉଚ୍ଚତର ଚେତନାର ନିୟନ୍ତ୍ରଣରେ ରହିବ, ଯାହା ଦ୍ୱାରା ଜଡ଼ର ରୂପାନ୍ତର ସମ୍ଭବ ହେଇପାରିବ ବୋଲି ମା କହିଛନ୍ତି। ତାପରେ କହୁଛନ୍ତି, ପରବର୍ତ୍ତୀ ନୂତନ ଜୀବଜାତିଟି ସକାଶେ ସମଗ୍ର ପୃଥିବୀକୁ ପ୍ରସ୍ତୁତ ହେବାକୁ ହେବ ଏବଂ ଏହି ନୂତନ ଆଗମନୀକୁ ତ୍ୱରାନ୍ୱିତ କରିବା ନିମିତ୍ତ ଅରୋଭିଲବାସୀ ସଚେତନ ଭାବେ କାର୍ଯ୍ୟ କରିବା ଉଚିତ। ଯୋଉ ନୂତନ ଜାତି ମାନବର ଉର୍ଦ୍ଧ୍ୱତର ଚେତନାର ଅଧିକାରୀ ହୋଇ ଆସି ପଦାର୍ପଣ କରିବା ପାଇଁ ଉଦ୍ୟତ, ସେଇ ଜାତିର ଆଗମନୀ ସକାଶେ ପୃଥିବୀକୁ ପ୍ରସ୍ତୁତ ହେବାକୁ ହଉଛି। ଅରୋଭିଲବାସୀ ମଧ୍ୟ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରିବେ, ସଚେତନ ଭାବେ ଏବଂ ନିଷ୍ଠାପର ଭାବରେ କରିବେ, ମାୟା କହିଛନ୍ତି। ତାପରେ କହୁଛନ୍ତି, ଏଇ ଅରୋଭିଲରେ ଧୀରେ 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 ନୂଆ ଜାତିଟି କିପରି ହେବ ତାହା ଧୀରେ ଧୀରେ ଆମ ଆଗରେ ସ୍ପଷ୍ଟ ହୋଇ ଉଠିବ। ଆଉ ଏଇ ସମୟରେ ଅରୋଭିଲବାସୀଙ୍କର ସର୍ବୋତ୍ତମ କାର୍ଯ୍ୟଟି ହେଉଛି ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ନିକଟରେ ଉତ୍ସର୍ଗ କରିବା। ଯେତିକି ଯେତିକି ସେ ନିଜକୁ ଉତ୍ସର୍ଗ କରିବ, ସେତିକି ସେତିକି ସେ ନୂତନ ଜାତିଟି ପାଇଁ ସେ ଏଇ ପୃଥିବୀକୁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିବ। ତାପରେ ଦେଖିବା, ଅରୋଭିଲରେ ରାଜନୈତିକ ସଂଗଠନ ବିଷୟରେ ମାଙ୍କୁ କିଛି ପ୍ରଶ୍ନ ପଚରା ଯାଇଥିଲା। ଯେହେତୁ ଏଇଟା ଗୋଟେ ନଗରୀ, ସେଠି ରାଜନୈତିକ ସଂଗଠନ ସବୁ କିଭଳି ହବ, ସମସ୍ତଙ୍କର ଏଇ ବିଷୟରେ ଗୋଟିଏ ଉତ୍ସୁକତା ଥିଲା। ତେଣୁ କିଛି ପ୍ରଶ୍ନ ମାଙ୍କୁ ପଚରା ଯାଇଥିଲା। ମାଙ୍କୁ ପଚରାଲା ଯେ "What political organization do you want for Auroville?" ଅରୋଭିଲ ପାଇଁ ଆପଣ କି ପ୍ରକାର ରାଜନୈତିକ ସଂଗଠନ ଚାହୁଁଛନ୍ତି? ମା କହିଲେ, ମନୁଷ୍ୟମାନେ ଆପଣାର ଚୈତ୍ୟ ସତ୍ତା ସମ୍ବନ୍ଧରେ ସଚେତନ ହେବେ ଏବଂ ଆଦୌ କୌଣସି ନିର୍ଦ୍ଧାରିତ ଆଇନ କାନୁନ ଉପରେ ନିର୍ଭର ନ କରି ସ୍ୱତଃସ୍ଫୂର୍ତ୍ତ ଭାବରେ ସଂଗଠିତ ହେବେ, ତାହା ହିଁ ଏଠାର ଆଦର୍ଶ। ଆଉ ଏଥିଲାଗି ନିଜ ଚୈତ୍ୟ ସତ୍ତା ସହ ସେମାନେ ସଂଯୁକ୍ତ ହୋଇ ରହିବାକୁ ପଡିବ ଆଉ ତାହାରି ଦ୍ୱାରା ସେ ପରିଚାଳିତ ହେବେ। ଆଉ କୌଣସି ସଂଗଠନ ବା ପରିଚାଳନା ଏଠି ନାହିଁ। ତାପରେ ଅରୋଭିଲରେ ବିବାହ କରାଯାଇ ପାରିବ କି ନାହିଁ ବୋଲି ପ୍ରଶ୍ନ କରାଗଲା ମାଙ୍କୁ। ମା କହିଲେ, ଜଣେ ଯଦି ବିବାହ କରିବାକୁ ଚାହିଁବେ ସେ କରିପାରିବେ, କିନ୍ତୁ କୌଣସି ବିବାହ ଏଠି ରହିବ ନାହିଁ। ଯଦି ଜଣେ ପୁରୁଷ ଜଣେ ନାରୀ ପରସ୍ପରକୁ ସେମାନେ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି ଏବଂ ସେମାନେ ଏକତ୍ର ବାସ କରିବାକୁ ଇଚ୍ଛା କରୁଛନ୍ତି, ତେବେ ଆଦୌ କୌଣସି ଔପଚାରିକତା ନ କରି ସେମାନେ ତାହା କରିବେ। ଆଉ ଯେବେ ସେମାନେ ଅଲଗା ହେଇଯିବାକୁ ଚାହିଁବେ, ସେମାନେ ଅଲଗା ହେଇଯିବେ ବିନା କୌଣସି ବାଧ୍ୟ ବାଧକତା ବା କୌଣସି ବାଧାରେ। ଏହାଦ୍ୱାରା ବହୁତ ଗୁଡ଼ିଏ ଗଣ୍ଡଗୋଳ, କଳହ ଏବଂ ଅପରାଧକୁ ରୋକି ଦିଆଯାଇ ପାରିବ ବୋଲି ମା କହୁଛନ୍ତି। କାରଣ ଯଦି ପ୍ରକୃତରେ ସେମାନେ ପରସ୍ପରକୁ ଭଲ ପାଉନାହାନ୍ତି, ସେମାନେ ଏକାଠି ରହିବାର କୌଣସି କାରଣ ନାହିଁ। ସେମାନେ ଅଲଗା ହୋଇଗଲେ ବରଂ ସେଠି ଶାନ୍ତି ରହିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ମା କଥାଟି କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା, ଅରୋଭିଲରେ ଡ୍ରଗ୍ସ ପ୍ରୋହିବିଟେଡ। ଡ୍ରଗ୍ସ ସେଠି କେହି ବ୍ୟବହାର କରିବେ ନାହିଁ। ଯଦି ବି କେହି ବ୍ୟବହାର କରୁଛି, ତାହେଲେ ସେ ପ୍ରତାରଣାପୂର୍ଣ୍ଣ ବା ଛଳନାପୂର୍ଣ୍ଣ ଭାବରେ ତାହା କରୁଛି, କିନ୍ତୁ ତାହା ସେଠି ପୁରାପୁରି ମନା। ସେଠି କେବଳ ପରମ ଦିବ୍ୟ ଚେତନାଙ୍କ ବିଷୟରେ ଆମକୁ ସଚେତନ ହେଇକି ଆଗ୍ରହର ସହିତ ରହିବାକୁ ହବ। ସେଠି ଅନ୍ୟ କୌଣସି ନିଶା ବା ମଦ୍ୟପାନ ଏସବୁ କରାଯିବନି, କାରଣ କୌଣସି କାମନା ବାସନାର ଆନନ୍ଦ ସେଠି କେହି କରିପାରିବେ ନାହିଁ। ସେଠି କେବଳ ଆନନ୍ଦ ଦିବ୍ୟ ଚେତନାର ସହିତ ସଂଯୁକ୍ତ ହେଲେ ଯୋଉ ଆନନ୍ଦ, ତାହା ଉପଲବ୍ଧି କରିବେ। ତାପରେ ଅରୋଭିଲର କେନ୍ଦ୍ରସ୍ଥଳରେ ରହିଛି ମାତୃ ମନ୍ଦିର। ତା କଥା ଆମେ ଟିକେ ଦେଖିବା। ମା କହୁଛନ୍ତି, "Matru Mandir will be the soul of Auroville." ମାତୃମନ୍ଦିର ହଉଛି ଅରୋଭିଲର ଆତ୍ମା। ଆଉ ମାତୃମନ୍ଦିରଟି ମନୁଷ୍ୟର ଆସ୍ପୃହା ନିମିତ୍ତ ଭଗବାନଙ୍କର ପ୍ରତ୍ୟୁତ୍ତରର ପ୍ରତୀକ। ମାତୃମନ୍ଦିର ମଝିରେ, ମାତୃମନ୍ଦିର ତ ଆମେମାନେ ଯୋଉମାନେ ଯାଇଛେ ଦେଖିଥିବା, ମାତୃମନ୍ଦିରଟି କେନ୍ଦ୍ରରେ ରହିଛି, ତା ଚାରିପଟେ ଅରୋଭିଲ ନଗରୀ ରହିଛି। ଆଉ ମାତୃମନ୍ଦିର ଭିତରେ ଗୋଟିଏ ବୃହତ ପ୍ରକୋଷ୍ଠ ରହିଛି। ତା ସମ୍ପୂର୍ଣ୍ଣ ଭାବରେ ଖାଲି, ଅର୍ଥାତ୍ ତା ଭିତରେ ଅନ୍ୟ କୌଣସି ବସ୍ତୁ ବା କିଛି ଆସବାବପତ୍ର ନାହିଁ ବିଶେଷ ଭାବରେ। ତାହା ଉର୍ଦ୍ଧ୍ୱରୁ ଆସୁଥିବା ଗୋଟିଏ ଆଲୋକକୁ ଗ୍ରହଣ କରୁଛି। ସେଠାରେ ସବୁ କଥା ଏମିତି ବ୍ୟବସ୍ଥା କରାଯାଇଛି ଯେ ଉର୍ଦ୍ଧ୍ୱରୁ ଆସୁଥିବା ସେଇ ଆଲୋକ ଆସି ଗୋଟିଏ ସ୍ଥାନରେ ସଂକେନ୍ଦ୍ରିତ ହୋଇପାରୁଛି। ଆଉ ସେଠାରେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲଟି ରହିଛି। ଆଲୋକ ରଶ୍ମିଟି ଆସି ସେଇଟି ଉପରେ ସର୍ବଦା ପଡୁଛି ଓ ସୂର୍ଯ୍ୟର ସ୍ଥାନ ପରିବର୍ତ୍ତନ ଅନୁସାରେ ତାହା ବି ସେଠି ଆବର୍ତ୍ତିତ ହେଉଛି। ଆଉ ସେଠାରେ ଲୋକମାନେ ବସି ଧ୍ୟାନ କରୁଛନ୍ତି, କରିପାରୁଛନ୍ତି। ସେଠାରେ ଆଉ କିଛି ରଖାଯାଉନି, କେବଳ ଆରାମଦାୟକ ବୋଧ ହେଉଥିବା କିଛି ଗଦି ପଡିଛି, କୁସନ୍ସ ରହିଛି। ଆଉ ସେଠି ସ୍ତମ୍ଭ ଗୁଡ଼ିକୁ ସେମାନେ ଆଉଜି କରି ବସୁଛନ୍ତି, କ୍ଳାନ୍ତି ବୋଧ କରିବେ ନାହିଁ, ସେଭଳି ସେ ପ୍ରକୋଷ୍ଠଟି ସଜେଇକରି ରଖାଯାଇଛି। ଆଉ ସେ ପ୍ରକୋଷ୍ଠଟି ଅତ୍ୟଧିକ ଉଚ୍ଚ। ସେଠାରେ ସୂର୍ଯ୍ୟ କିରଣଟି ଗୋଟିଏ ରଶ୍ମି ଭାବରେ ହିଁ ପ୍ରବେଶ କରୁଛି। ଆଉ ସେ ପ୍ରକୋଷ୍ଠଟିରେ କୌଣସି ଝରକା ନାହିଁ, 12ଟି ସ୍ତମ୍ଭ ଅଛି। ଆଉ ଆର୍ଟିଫିସିଆଲ ଲାଇଟ୍ କିଛି ତା ଭିତରେ ନାହିଁ, କେବଳ ସୂର୍ଯ୍ୟ ରଶ୍ମିର ଆଲୋକରେ ତାହା ଆଲୋକିତ ହେଉଛି। ଆଉ ସେଇ କେନ୍ଦ୍ରରେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲଟି ଯୋଉ ରହିଛି, ତା ଉପରେ ଗୋଟିଏ ଗ୍ଲୋବଟି ଅଛି, ତାହା ହଉଛି ଗୋଟେ କ୍ରିଷ୍ଟାଲ ଗ୍ଲୋବ। ଆଉ ସେଇ ଗ୍ଲୋବଟି ହିଁ ସୂର୍ଯ୍ୟ ରଶ୍ମିକୁ ପ୍ରତିଫଳିତ କରୁଛି ଏବଂ ସେଇଠି ଆଲୋକଟି ବିଚ୍ଛୁରିତ ହଉଛି। ଆଉ ସେଠି ଧ୍ୟାନର କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀ ନାହିଁ, କେବଳ ସେଇ ସେଣ୍ଟ୍ରାଲର ଥିବା ଗ୍ଲୋବଟି ଉପରେ ଆମେ କନସେନ୍ଟ୍ରେଟ କରିପାରିବା। ଆଉ ସେଇଠାରେ କେବଳ ନୀରବତାର ହିଁ ଆବଶ୍ୟକତା ରହିଛି। ମା କହୁଛନ୍ତି ସାଇଲେନ୍ସ ଆଣ୍ଡ କନସେନ୍ଟ୍ରେସନ ଓନ୍ଲି ସେଠି। ଆଉ ସେ ମାତୃ ମନ୍ଦିରର ବାହାର ଭାଗଟି କେବଳ ଗୋଲ୍ଡ ପ୍ଲେଟେଡ ଡିସ୍କ ଗୁଡ଼ିଏ ସବୁ ଲାଗିଛି, ଆଉ ଏହା ପୁରା ଷ୍ଟ୍ରକ୍ଚରଟିକୁ କଭର କରିକି ରହିଛି। ଆଉ ତାହା ଦୂର ଦୂର ପର୍ଯ୍ୟନ୍ତ ଆମେ ଦେଖିଛେ ସୁନ୍ଦର ସୁବର୍ଣ୍ଣ ବର୍ଣ୍ଣର ଆଭା ବିଚ୍ଛୁରିତ କରୁଛି। ବର୍ତ୍ତମାନ ଏସବୁ କଥା ଆମେ ମାନେ ଜାଣିଲେ ଅରୋଭିଲ ଆଉ ମାତୃମନ୍ଦିର ବିଷୟରେ, ଯାହାକି ଥିଲା ପରମଙ୍କର ସ୍ୱପ୍ନ। ଏବେ ଶେଷରେ ଏତିକି କଥା ଆମେ ଜାଣି ରଖିବା, ଜଗତରେ ଚତୁର୍ଦିଗରେ ଏତେ ଦୁଃଖ, ଯନ୍ତ୍ରଣା, ଯୁଦ୍ଧ, ବିଭୀଷିକା ସତ୍ତ୍ୱେ ମନୁଷ୍ୟର ହୃଦୟ ଗହ୍ୱରରେ ଗୋଟେ ସୁଖମୟ, ଶାନ୍ତିମୟ ଏବଂ ସଙ୍ଗତିପୂର୍ଣ୍ଣ ଗୋଷ୍ଠୀ ଜୀବନ ବଞ୍ଚିବା ଲାଗି ଗୋଟେ ଅଭୀପ୍ସା ସର୍ବଦା ରହିଆସିଛି। ଆଉ ଏହି ଅଭୀପ୍ସା ମନୁଷ୍ୟର ବିଭିନ୍ନ ଧାର୍ମିକ, ସାମାଜିକ ପରିକଳ୍ପନା ମଧ୍ୟରେ ରୂପ ଗ୍ରହଣ କରିଛି। କିନ୍ତୁ ଏସବୁ ମାଧ୍ୟମ ଦେଇ ଆମେମାନେ କିଛି ଅସ୍ଥାୟୀ ସାଲିସ ସବୁବେଳେ କରିଆସୁଛୁ ସିନା, ଏକ ବାସ୍ତବ ମାନବ ଐକ୍ୟ ଆଜି ପର୍ଯ୍ୟନ୍ତ ପାଇବାରେ ସଫଳ କାମ ହେଇପାରିନି। ବୋଧହୁଏ ଏହି ଐକ୍ୟର ଯୋଉ ମୂଳ ଭିତ୍ତି, ଯୋଉଟା ଆମେ ଆଜି ଯାଏଁ ଖୋଜି ପାଇନୁ, ବର୍ତ୍ତମାନ ସମୟରେ ଅତିମାନସ ଚେତନା ସହ ଯୁକ୍ତ ହୋଇ ଆମେମାନେ ଦେଖୁଛେ ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟଟି ସ୍ୱୟଂ ପରମା ଦିବ୍ୟ ଜନନୀଙ୍କ ଦ୍ୱାରା ଚାଲିଛି। ମନୁଷ୍ୟର ସେଇ ଆସ୍ପୃହା, ଯାହାକି ସେ ଗୋଟିଏ ଅଧିକତର ପ୍ରୋଜ୍ୱଳ, ସଙ୍ଗତିମୟ, ଦିବ୍ୟ ସୁନ୍ଦର ଜୀବନ ନିମିତ୍ତ ଚିରକାଳ ସବୁବେଳେ ପୋଷଣ କରି ଆସିଛି, ତାହା ଆଜି ଏଇ ଅରୋଭିଲ ରୂପରେ ସାକାର ହେବା ପାଇଁ ଅପେକ୍ଷା କରିଛି। ଏଇ ଅରୋଭିଲ ଏକ ଦିବ୍ୟ ପ୍ରକଳ୍ପ। ଏହାର ଅୟମାରମ୍ଭ ଓ ପରିଚାଳନା ଉଭୟ ହିଁ ଦିବ୍ୟ ଜନନୀ କରୁଛନ୍ତି। ନିଃସନ୍ଦେହ ଏହା ସମଗ୍ର ମାନବ ଜାତି ପାଇଁ ଏକ ବରଦାନ। ଏହି ଉଷା ନଗରୀ ଅରୋଭିଲ ରୂପରେ ଦିବ୍ୟ ଜନନୀଙ୍କର କାର୍ଯ୍ୟ, ଉଷା ନଗରୀ ଏଇ ଅରୋଭିଲ ତାରି ରୂପରେ ଦିବ୍ୟ ଜନନୀଙ୍କର କାର୍ଯ୍ୟ ଏବେ ଆରମ୍ଭ ମାତ୍ର ହେଇଛି। ମାନବ ଐକ୍ୟର ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି। ଏହି ଉର୍ଦ୍ଧ୍ୱଗାମୀ ସୂର୍ଯ୍ୟଙ୍କର କିରଣ ସମଗ୍ର ଜଗତରେ ପ୍ରକାଶିବ। ମା ଯେପରି କହିଛନ୍ତି, ଏଇ ଅରୋଭିଲ ଅତିମାନବର କ୍ରାଡଲ ବା ଝୁଲଣା ହୋଇଉଠିବ। ଏଠାରେ ଅତିମାନବର ପ୍ରଥମ ବାସସ୍ଥଳୀ ହେବ। କିନ୍ତୁ ଏହା ବର୍ତ୍ତମାନ ନିର୍ଭର କରୁଛି ଅରୋଭିଲର ଅନ୍ତେବାସୀ ଏବଂ ଆମମାନଙ୍କର ଆସ୍ପୃହା ଆଉ ଆମମାନଙ୍କର ଆନ୍ତରିକ ନିଷ୍ଠାପର ପ୍ରୟାସ ଉପରେ। ଏହା ହେଉଛି ଦିବ୍ୟ ପରମଙ୍କର ସ୍ୱପ୍ନ। ତେଣୁ ଏହା ଦିନେ ନା ଦିନେ ସାକାର ହେବ ସୁନିଶ୍ଚିତ ଭାବରେ। ଏଇ ଭରସା ଏବଂ ବିଶ୍ୱାସର ସହିତ ଆମର ଦୃଢ ସଂକଳ୍ପ ଆଜିଠାରୁ ଜାଗି ଉଠୁ, କିଭଳି ସେଇ ଆନ୍ତର ଆବିଷ୍କାର କରି ଆମେ ମାଙ୍କର ଦିବ୍ୟ ସ୍ୱପ୍ନ ସାକାର ହେବା ଦିଗରେ ପାଦେ ପାଦେ ଆଗେଇ ଚାଲିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କୁ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା।